ଶୁଣିବା ଆଉ ଏକ ଗୋପାଳ ଭାଣ୍ଡାର କାହାଣୀ, ମାମୁଁ ପରି ଭଣଜା। ଦିନେ ଘୁମୁଘଟିଆ ରାଜ୍ୟସଭା ଚାଲିଥାଏ। ରାଜା କୃଷ୍ଣଦେବ ନିଜ ଆସନରେ ଅଳଙ୍କୃତ ହୋଇଥାନ୍ତି। ସେହିଦିନ ଅବଶ୍ୟ ରାଜସଭାକୁ ଆସିବା ନିମନ୍ତେ ଗୋପାଳର ବିଳମ୍ବ ହୋଇଯାଇଥାଏ। ସେଥିଲାଗି ଅଧା ଲୁଗା ପିନ୍ଧା ହୋଇ ଗୋପାଳ ରାଜସଭାକୁ ପଶି ଆସୁଥିଲେ। ସାଥିରେ ମଧ୍ୟ ପତ୍ନୀଙ୍କର କଥା ଅନୁସାରେ ପୁଅକୁ ମଧ୍ୟ ରାଜସଭାକୁ ଆଣିଥାନ୍ତି। ଗୋପାଳ ଖୁବ୍ ଝାଳନାଳ ହୋଇ ଆସି ଆସନରେ ବସି ପଡ଼ନ୍ତେ, ରାଜାଙ୍କର ସେତିକି ବେଳେ ଗୋପାଳଙ୍କ ଉପରେ ଦୃଷ୍ଟି ପଡ଼ିଗଲା। ରାଜା ଗୋପାଳଙ୍କର ସେହି ଅବସ୍ଥା ଦେଖି ହଠାତ୍ ମନକୁ ମନ ହସି ପକାଇ ସଭାରେ ଟିକେ ହାସ୍ୟରୋଳ ସୃଷ୍ଟି କରିବା ଲାଗି ରାଜା କହି ପକାଇଲେ, "ଆଚ୍ଛା, ଏତେ ବିଳମ୍ବ କାହିଁକି ତୁମ୍ଭର ହୋଇଗଲା ଗୋପାଳ?" ଗୋପାଳ ସେ କଥାର ଉତ୍ତର ଦେବାକୁ ଯାଉ ଯାଉ କଥା ରୋଧ କରି ରାଜା କହିଲେ, "ସେଇଟି କ'ଣ ତୁମ ପୁଅ? ଏକଥା କ'ଣ ଛାମୁ ଜାଣନ୍ତି ନାହିଁ?" ଗୋପାଳ କହନ୍ତେ ରାଜା ପୁଣି କହିଲେ, "କଥାଟା କହିବାକୁ ଟିକେ ଖରାପ ଲାଗିଲା ତ?" ଗୋପାଳ କହିଲେ, "ମଣିମା ପୁଣି କେଉଁ କଥାଟା କହିବେ ଯେ ତାଙ୍କୁ ପୁଣି ସେ କଥାଟା ଖରାପ ଲାଗୁଛି?" ରାଜା କହିଲେ, "ମୁଁ ଏହା କହୁଥିଲି ଯେ ଏ ପୁଅ ଯେ ତୁମର, ଏପରି ବିଶ୍ୱାସ ହେଲା ନାହିଁ। ଦେଖୁନା ଗୋପାଳ, ସେହି ପୁଅର ରୂପ ସହିତ ମୋ ରୂପର ଅନେକ ସାମଞ୍ଜସ୍ୟ ରହୁଛି।" ରାଜାଙ୍କ ମୁଖରୁ ଏକଥା ଶୁଣନ୍ତେ ସଭାରେ ହାସ୍ୟରୋଳ ଉଠିଲା। ତାର ମଧ୍ୟରେ ଗୋପାଳ କହିଲେ, "ଯାହା ସତ୍ୟ ତାହା ସତ୍ୟ। ଆପଣ ଯାହା କହିଲେ ତାହା କିପରି ନ ହେବ ଆଜ୍ଞା? ଚେହେରାରେ ଯେବେ ସାମଞ୍ଜସ୍ୟ ନ ରହିବ, ତାହା ଶାସ୍ତ୍ରବିହୀନ କଥା ହୋଇଯିବ ନା? କାରଣ ଶାସ୍ତ୍ରରେ ପରା ଅଛି ନରାଣାମ ମାତୁଳ କ୍ରମ।" ଗୋପାଳଙ୍କ ମୁଖରୁ ଏକଥା ଶୁଣି ସଭା ମଧ୍ୟରେ ଆଉ ଉଚ୍ଚ ସ୍ୱରରେ ହାସ୍ୟରୋଳ ସୃଷ୍ଟି ନ ହୋଇ କେବଳ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଲା। ସମସ୍ତେ ଗୋପାଳର କଥାରେ ରାଜାଙ୍କ ମୁଖକୁ ଚାହିଁଲେ। ସେତେବେଳେ ଗୋପାଳ ଯେପରି ଚଷମା ଟେକି ଛାମୁଙ୍କ ଆଡ଼କୁ ଚାହିଁଲେ, ସେତେବେଳେ ଛାମୁଙ୍କର ମୁହଁ ତଳକୁ ହୋଇଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣମାନଙ୍କୁ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ ବନ୍ଧୁଗଣ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଏହିପରି ସୁନ୍ଦର ସୁନ୍ଦର ଗପ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି।